ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜି ମଣ୍ଡପରେ ମାଙ୍କର ନବମୀ ପୂଜା, ପୀଠରେ ମାଙ୍କର ଆଜି ଦଶହରା। ବୁଲେଟିନ୍ ଆରମ୍ଭ କରିବା ମାଙ୍କ ପୂଜା ସମ୍ପର୍କିତ ଖବର, ପୂଜା ମାହୋଲ। ଜଗତଜନନୀ ମା ଦୁର୍ଗାଙ୍କର ଆଜି ମହାନବମୀ ପୂଜା। ରାଜଧାନୀର ବିଭିନ୍ନ ମଣ୍ଡପରେ ଆଜି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆସନ୍ତାକାଲି ବିଜୟା ଦଶମୀ ବା ଦଶହରା। ତେବେ କୋଭିଡ କଟକଣା ଭିତରେ ଜଣାପଡ଼ୁନି ପୂଜାର ଧୁମ୍। ମଣ୍ଡପ ଗୁଡ଼ିକରେ ନାହିଁ ଭକ୍ତଙ୍କ ଗହଳି। ଚାରିଆଡ଼େ ଶୂନଶାନ ଏବଂ ଖାଁ ଖାଁ ଲାଗୁଛି। କଟକଣା ପାଇଁ ଲୋକେ ମଣ୍ଡପ ଗୁଡ଼ିକୁ ଯାଉନାହାନ୍ତି, ଖାଲି ଯାହା ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ ଘରେ ବସି ମାଙ୍କର ଦର୍ଶନ କରୁଛନ୍ତି। ତେବେ ଚକେଇସିଆଣୀ ପୂଜା ମଣ୍ଡପରେ କେମିତି ରହିଛି ମାହୋଲ ଜାଣିବା। ସୁଜାତା ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, କୁହନ୍ତୁ, ଯେହେତୁ ପୂଜା ମଣ୍ଡପ ମାନଙ୍କରେ କଟକଣା ଲାଗି ରହିଛି, ପୂର୍ବରୁ ଆମେ ଦେଖିଛେ ଯେ ଖାଁ ଖାଁ ଚିତ୍ର, ଆଜି ଯେହେତୁ ମଣ୍ଡପରେ ନବମୀ ପୂଜା, କେମିତି ମାହୋଲ ଆପଣ ସେଠି ଦେଖୁଛନ୍ତି କୁହନ୍ତୁ।
ନିଶ୍ଚିତ ଭାବେ ପ୍ରବୀଣ, ଆମେ କହିପାରିବା ଆଜି ହେଉଛନ୍ତି ମା ମହାମାୟାଙ୍କର ମହାନବମୀ ପୂଜା। ପୀଠରେ ବିଜୟା ଦଶମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ପୂଜା ମଣ୍ଡପ ମାନଙ୍କରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ଆମେ ଅଛୁ ବର୍ତ୍ତମାନ ଚକେଇସିଆଣୀ ପୂଜା ମଣ୍ଡପରେ ଏବଂ ସିଧାସଳଖ ଆମ ଦର୍ଶକମାନଙ୍କୁ ଚିତ୍ର ଦେଖାଇବାକୁ ଚାହିଁବୁ। ଧରାବତରଣ କରିଛନ୍ତି ମା ଦୁର୍ଗା। ଆଜି ମାଙ୍କର ମହାନବମୀ ପୂଜା ମୃଣ୍ମୟୀ ମୂର୍ତ୍ତିଙ୍କର ଅନୁଷ୍ଠିତ ହୋଇଛି। ହୋମ ଯଜ୍ଞ ଚାଲିଛି, ଏବେ ମଧ୍ୟ ଚାଲିଛି। ଆସନ୍ତାକାଲି ମାଙ୍କର ବିଜୟା ଦଶମୀ କରାଯିବ। ଯେହେତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ କୌଣସି ଭକ୍ତ ମଣ୍ଡପ ଭିତରକୁ ଆସିବାକୁ ମନା, ମା ଆଉ ଭକ୍ତଙ୍କ ଭିତରେ ଏବେ ବି ଦୂରତା ଲାଗି ରହିଛି। କିଛି କିଛି ପୂଜା ମଣ୍ଡପରେ ମାଙ୍କର ସିଧାସଳଖ ଦର୍ଶନ ପାଇଁ ଫେସବୁକ୍ ମାଧ୍ୟମରେ, ଜୁମ୍ ଆପ୍ ମାଧ୍ୟମରେ ସେମାନେ ଲାଇଭ୍ କରୁଛନ୍ତି। କିନ୍ତୁ ଅନ୍ୟ କିଛି ପୂଜା ମଣ୍ଡପ ଅଛନ୍ତି ଯେଉଁମାନେ କି ସେଭଳି କିଛି ବ୍ୟବସ୍ଥା ଯଦିଓ କରିନାହାନ୍ତି, କିନ୍ତୁ ମାଙ୍କର ଦର୍ଶନ ପାଇଁ ସେମାନେ ଯେଉଁ ଭୋଗ ପାଇବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି। ତା ସହିତ ଚକେଇସିଆଣୀ ପୂଜା ମଣ୍ଡପରେ ବା ଚକେଇସିଆଣୀ ଏଇ ଯେଉଁ ଗାଁ ଏଇଟା ଅଛି, ଏଇ ଗାଁର ପୂଜା ମଣ୍ଡପରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା ଚକେଇସିଆଣୀ ପୂଜା କମିଟିର ସଭାପତିଙ୍କ ଠାରୁ କ'ଣ ସମସ୍ତ ବ୍ୟବସ୍ଥା କରାଯାଇଛି ସେମାନେ ଠାକୁରଙ୍କର ପୂଜା ପାଇଁ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ମାଙ୍କର ଦର୍ଶନ ବନ୍ଦ କରାଯାଇଛି ଭକ୍ତ ଓ ଭଗବାନଙ୍କ ଭିତରେ। ତ ଆପଣ ଭକ୍ତଙ୍କ ଦର୍ଶନ ପାଇଁ ବା ତାଙ୍କ ପାଖରେ ପୂଜା ପହଞ୍ଚାଇବା ପାଇଁ, ତାଙ୍କ ପାଖରେ ଭୋଗ ପହଞ୍ଚାଇବା ପାଇଁ କ'ଣ ସମସ୍ତ ବ୍ୟବସ୍ଥା କରିଛନ୍ତି?
ତ ଏ ବର୍ଷ ଆମର ଯେଉଁ ପୂଜା ଅନୁଷ୍ଠିତ ହେଉଛି, ବିନା ଦର୍ଶକ ଏବଂ ମାଆଙ୍କର ରୀତିନୀତି ଅନୁସାରେ ପୂଜା ସମ୍ପାଦନ ହେଉଛି। ଆଜି ଥିଲା ମାଆଙ୍କର ନବମୀ ପୂଜା। ମଧ୍ୟାହ୍ନ ଆଳତୀ ପରେ କୁମାରୀ ପୂଜା ଅନୁଷ୍ଠିତ ହୋଇଥିଲା। ଛୋଟ ଛୋଟ ଝିଅମାନେ ଆସି ତାଙ୍କର ପୂଜା କରିଥିଲେ। ଆମ ଏ ବର୍ଷ ଯେଉଁ ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ତାରି ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରୁଛୁ। ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ତ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଆମେ ତାଙ୍କର ଭୋଗ ତାଙ୍କ ପାଖରେ ଭୋଗ କରିକି ତାଙ୍କ ପାଖରେ ନେଇ ପହଞ୍ଚେଇ ଦେଉଛୁ। ତେଣୁ ସମସ୍ତ ଦର୍ଶକ ଆତୁର ଅବସ୍ଥାରେ ବାହାରେ ଅପେକ୍ଷା କରୁଛନ୍ତି, ଗହଳି ନ କରି ଡିଷ୍ଟାନ୍ସ ମେଣ୍ଟେନ୍ କରି ଅଛନ୍ତି। ଆମେ ତାଙ୍କ ଘରେ ମଧ୍ୟ ପ୍ରସାଦ ପହଞ୍ଚେଇ ଦେଉଛୁ।
ଯାହା ଆପଣ ଶୁଣିଥିଲେ, ଚଳିତ ବର୍ଷ ଯେହେତୁ ଭକ୍ତ ସିଧାସଳଖ ମାଙ୍କ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଭକ୍ତମାନେ ମାଙ୍କ ପୂଜା ମଣ୍ଡପଟିକୁ ଆସୁଛନ୍ତି ଏବଂ ବାହାରେ ମାଙ୍କ ନାଁରେ ଦୀପଟିଏ ଜାଳି ଯାଉଛନ୍ତି ଏବଂ ଆଶା କରୁଛନ୍ତି ଯେ ସେମାନେ ଆସନ୍ତା ବର୍ଷ ମାଙ୍କ ସିଧାସଳଖ ଦର୍ଶନ କରିପାରିବେ। ଆଜି ମଣ୍ଡପରେ ଯେଉଁ ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ଆସନ୍ତାକାଲି ଅପରାଜିତା ପୂଜା ଅଛି, ଆସନ୍ତୁ ସିଧାସଳଖ ପଚାରି ପୂଜା କ'ଣ ସବୁ ବିଧି ବ୍ୟବସ୍ଥା ରହିଛି। ପୂଜକ ମହାଶୟ, ଆଜି ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହୋଇଛି, ଆସନ୍ତାକାଲି ମାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କ ବିଜୟା ଦଶମୀ ଏବଂ ଅପରାଜିତା ପୂଜା ହେବ, ତ କ'ଣ ସବୁ ବିଧି ବ୍ୟବସ୍ଥା ରହିଛି, କ'ଣ ସବୁ ଆପଣଙ୍କର ପୂଜା କାର୍ଯ୍ୟକ୍ରମ ରହିଛି?
ଆଜି ଆମର ମହାନବମୀ ମଣ୍ଡପ ମାନଙ୍କରେ ପ୍ରଚଳିତ କରାଯାଉଛି। ଆଜି ପୂଜା ବର୍ତ୍ତମାନ ଚାଲିଛି। 1008 ହୋମ ଆହୁତି ଦିଆଯିବ। ତାପରେ ଆସନ୍ତାକାଲି ସକାଳ 8ଟା 42 ମିନିଟରେ ମାଆଙ୍କର ବିସର୍ଜନ ରହିଛି। ଏହି ବିସର୍ଜନ ପରେ ପରେ ଅପରାଜିତା ପୂଜା କରିବା ପାଇଁକି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ତା ପରଦିନ ଆମର ମାଆଙ୍କୁ ଆମର ବିଦାୟ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବହୁତ ଦୁଃଖର ବିଷୟ କହୁଛୁ ଯେ ଏଇ ଯେଉଁ କରୋନା ବର୍ତ୍ତମାନ ମହାମାରୀ ଚାଲିଛି, ଏ କରୋନା ପାଇଁ ଭକ୍ତମାନେ ବହୁ ସଂଖ୍ୟାରେ ଆସୁଛନ୍ତି, କିନ୍ତୁ ଆମେ ସେମାନଙ୍କୁ ମନା କରିବାକୁ ବାଧ୍ୟ ହେଉଛୁ। ଏଇ ଯେଉଁ କଟକଣା ଚାଲିଛି, ପୃଥିବୀ ସାରା ବର୍ତ୍ତମାନ କରୋନା ଯେଉଁ ବ୍ୟାପି ଯାଇଛି, ଆମେ ମାଆଙ୍କ ପାଖରେ ଏତିକି ଅଳି କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଏଇ ପୃଥିବୀରୁ ଶୀଘ୍ର ଶୀଘ୍ର କରୋନା କେମିତି ମା ଦୁର୍ଗା ମାନେ ଅପସାରି ଦିଅନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। କାହିଁକିନା ମୃଣ୍ମୟୀ ଦେବୀ ଯେଉଁଠି ହୋଇଥାନ୍ତି, ସେ ଅଳ୍ପ ଦିନ ପାଇଁ ଆସିଥାନ୍ତି ଏବଂ ତାଙ୍କୁ ଯାହା ମଙ୍ଗତ ମଗାଯାଏ ସେ ସେଇଟାକୁ ନିଶ୍ଚିତ ରୂପରେ ପୂରଣ କରିକିରି ଯାଆନ୍ତି। ଆମେ ଆଶା କରୁଛୁ ୟା ପରଠୁ କରୋନା ନିଶ୍ଚିତ ଭାବରେ କମିବ ଏବଂ ଚକେଇସିଆଣୀ ତଥା ଭୁବନେଶ୍ୱର, ଓଡ଼ିଶା ତଥା ପୃଥିବୀ ସାରା ଆମେ ଆଶା କରୁଛୁ ଯେ କରୋନା ଶୀଘ୍ରକୁ ଶୀଘ୍ର ବିଦାୟ ନେବ, ଭୂପୃଷ୍ଠରେ ବିଦାୟ ନେବ।
ଏତିକି ଆମର କାମନା।
ଯାହା ପ୍ରବୀଣ ଆପଣ ଦେଖୁଥିଲେ ସିଧାସଳଖ ପୂଜା ମଣ୍ଡପରୁ, ଯେହେତୁ ଚଳିତ ବର୍ଷ ଭକ୍ତ ଓ ଭଗବାନଙ୍କ ଭିତରେ ଦୂରତା ରହିଛି, କୋଭିଡ ମହାମାରୀ ଦୂରତାକୁ ବେଶୀ ବଜାୟ
ବିଲକୁଲ ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ଦୂରତା ରହିଛି ଏବଂ ଏହି ଦୂରତା ଭିତରେ ବି ଘରେ ଥାଇକି ଲୋକ ଅନଲାଇନ୍ ମାଧ୍ୟମରେ ମାଙ୍କର ଦର୍ଶନ କରିପାରୁଛନ୍ତି ଏବଂ ସୌଭାଗ୍ୟ ଲାଭ କରିପାରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ସୁଜାତା ଅଧିକ ଆଲୋଚନା ପାଇଁ। ସୁଜାତା ମହାପାତ୍ର ଚକେଇସିଆଣୀ ପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ହେଉଛି ପବିତ୍ର ମହାନବମୀ। ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ବିଭିନ୍ନ ପୂଜା ମଣ୍ଡପରେ ପୂଜାର୍ଚ୍ଚନା ଚାଲିଛି। ଅଷ୍ଟମୀ ଏବଂ ନବମୀର ମଧ୍ୟସ୍ଥଳରେ ସନ୍ଧି ପୂଜା ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେଉଛି ପୂଜା। କଟକ ସହରର 170ଟି ମଣ୍ଡପରେ ପୂଜା ହେଉଥିବା ବେଳେ ହାତ ଗଣତି ସ୍ଥାନରେ ବଡ଼ ମୂର୍ତ୍ତି ପୂଜା ପାଉଛନ୍ତି। କଟକ ମଙ୍ଗଳାବାଗ ପୂଜା କମିଟି ପକ୍ଷରୁ 8 ଫୁଟର ମୂର୍ତ୍ତି କରି ପୂଜା କରାଯାଉଛି। ଗତକାଲି ଅଷ୍ଟମୀ ଏବଂ ସନ୍ଧି ପୂଜା ପରେ ଆଜି ନବମୀ ପୂଜାର୍ଚ୍ଚନା କରାଯାଇଛି। ଆସନ୍ତାକାଲି ବିଜୟା ଦଶମୀ ପୂଜା ପରେ ମାଙ୍କୁ ବିସର୍ଜନ କରାଯିବ। କଟକରେ କେମିତି ରହିଛି ପୂଜା ମାହୋଲ ଜାଣିବା ସିଧାସଳଖ କଟକକୁ ଯିବା। କଟକରୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମଙ୍ଗଳାବାଗ ପୂଜା ମଣ୍ଡପରୁ ସିଧାସଳଖ ସେ ଆମ ସହିତ ରହିଛନ୍ତି। ବିଭୂତି, ଠିକ୍ ଏହି ସମୟରେ କଟକ ସହର ଚଳଚଞ୍ଚଳ ହୋଇଉଠେ, କିନ୍ତୁ ସେହି ପୂର୍ବ ଭଳି ମାହୋଲ ଏଥରକ ନାହିଁ। ଆଜି ନବମୀ ପୂଜା କେମିତି ରହିଥିଲା, ଆଜିର ଚିତ୍ର କ'ଣ ସେଠି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଇଏ ମହାନବମୀ ପୂଜା ଆଜି ଦିନ ତମାମ ହେଇଛି। ଏବେ ସନ୍ଧ୍ୟା ଆଳତି ଚାଲିଛି ମାଙ୍କର। ଆପଣ ଦେଖନ୍ତୁ, ଇଏ ମଙ୍ଗଳାବାଗ ପୂଜା ମଣ୍ଡପରେ ଯେଉଁ ହାତ ଗଣତି 9ଟି ପୂଜା ମଣ୍ଡପ ବଡ଼ ମୂର୍ତ୍ତି କରିବାର ଅନୁମତି ପାଇଥିଲେ, ସେଥିରୁ ମଙ୍ଗଳାବାଗ ପୂଜା କମିଟି ଗୋଟିଏ। ଆମ ସହିତ ମଙ୍ଗଳାବାଗ ପୂଜା ମଣ୍ଡପର ସଭାପତି ଅଛନ୍ତି, ଆଲୋଚନା କରିବା। ଯେଉଁଭଳି ଭାବରେ ଅଷ୍ଟମୀ ଏବଂ ଅଷ୍ଟମୀ ନବମୀର ମଧ୍ୟସ୍ଥଳରେ ସନ୍ଧି ପୂଜା ଏବଂ ନବମୀ ବିହିତ ପୂଜା ହେଇଛି ଏବଂ କାଲି ବିଜୟା ଦଶମୀ, କ'ଣ ବିଶ୍ୱାସ ରହିଛି ଏବଂ କିଭଳି ଭାବରେ ମାଙ୍କର ସୁନାର ମୁକୁଟ ଅଳଙ୍କାର ମଧ୍ୟ ଆପଣ ପରିଧାନ କରାଇଛନ୍ତି?
ନିଶ୍ଚିତ ଭାବରେ ସର୍ବପ୍ରଥମେ ମଙ୍ଗଳା ପୂଜା କମିଟି ତରଫରୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ। ଏବଂ ପୂଜା ଏ ବର୍ଷ ନିଶ୍ଚିତ ଭାବରେ ଆମେ ମନ୍ଦିର ଯେଉଁ କୋଭିଡ଼ 2020ର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ନେଇକି ଆମେ କରୁଛୁ। କରିବା କାରଣ ହେଉଛି ଏଠି ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କରାଯାଉଛି। କୋଭିଡ଼ର ଯେଉଁଭଳି ମହାମାରୀ ଲାଗି ରହିଛି, ତାକୁ ଆଖି ଆଗରେ ରଖିକି ଏସବୁ କରିବାକୁ ପଡ଼ୁଛି। ବହୁତ ବହୁତ ଭକ୍ତ ମା ଭଉଣୀମାନେ ଆସିକି ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, ମନ ଦୁଃଖରେ ଯାଉଛନ୍ତି। ଯାହା ବହୁତ ଖୁସିର କଥା, ଆପଣମାନଙ୍କ ମାଧ୍ୟମରେ ସେ ଟିଭିରେ ଦେଖି ଯାହା ହଉ ଖୁସି ଅନୁଭବ କରୁଛନ୍ତି।
ଚାନ୍ଦି ବ୍ୟବହାର ଆପଣ
ନାଇଁ, ଏ ବର୍ଷ ଆମେ ଦେଖିଲୁ, କାହିଁକିନା ଚାନ୍ଦି ଲଗେଇଦେଲେ କିଛି ନାହିଁ, ଯେଉଁ ବନ୍ଦ ହେଇକି ରହୁଛି ତ ଯେଉଁ ହୁମର ଯେଉଁ ଧୂଆଁଟା ରହୁଛି, ଯେଉଁ ସେ ଧୂଆଁରେ ମେଢ଼ ଆହୁରି କଳା ହେଇଯିବ। ତେଣୁକରି ଆଉ ଚାନ୍ଦି ମେଢ଼ କଲୁନୁ, ସୁନାର ସବୁ ଅଳଙ୍କାର ମାଆଙ୍କର।
କେତେ ସୁନା ଅଳଙ୍କାର ବ୍ୟବହାର କରିଛନ୍ତି?
ପ୍ରାୟ ଆମର 8 କେଜି ପାଖାପାଖି ସୁନା ମା ଦୁର୍ଗାଙ୍କର ସେ ସବୁ ବ୍ୟବହାର କରାଯାଇଛି। ଖାଲି ଚାନ୍ଦି ଅଳ୍ପ ମାତ୍ରାରେ ଗହଣା ହିସାବରେ କିଛି କରାଯାଇଛି ଏବଂ ଚାନ୍ଦି ମେଢ଼ର ଯେଉଁ ଫିଟିଂ ଟୋଟାଲ କରିନୁ ଆମେ।
ଏବଂ କ'ଣ କହିବେ, କରୋନା ମହାମାରୀ କି କିଭଳି ଲୋପ ପାଉ ସାରା ବିଶ୍ୱରୁ, ଆଜି ଆମେ ସେଇ ପ୍ରାର୍ଥନା କରୁଛେ ମାଙ୍କ ପାଖରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଛୋଟବେଳୁ ଆମେ ବି ଦେଖିନଥିଲୁ ଏଭଳି ପୂଜା। ଯେମିତି ବହୁତ ଲୋକ କହୁଛନ୍ତି ମାଆଙ୍କୁ ବନ୍ଦୀ କରି ପୂଜା କରୁଛୁ, ଆମେ କହୁ ନା ନା, ମାଆ କିଏ ବନ୍ଦୀ କରିବ, ମା ତ ସର୍ବବ୍ୟାପୀ। ତେଣୁକରି ଖାଲି ମନରେ ମାଆଙ୍କ ମୁହଁଟା ଦେଖିଦେଲେ ସେମାନେ ଖୁସି ହେଉଛନ୍ତି। ଯାହା ମାନସିକ ଅଛି, ଯାହା ପୂରଣ କରିବା ପାଇଁ ସେ ମା ହିଁ ଆଗେଇ ଆସିବେ। ସମସ୍ତଙ୍କ ଆଶା ବିଶ୍ୱାସ ନିଶ୍ଚିତ ଭାବରେ କରୁଣା ଏଇ ପୂଜା ପରେ କରୁଣା କେମିତି ଯିବ, ଏଠି ସମସ୍ତଙ୍କ ମନରେ ଆଲୋଚନା ହେଉଛି। ମାଆଙ୍କର ଯେତିକି ଯେଉଁ ମନ୍ତ୍ର ଯେଉଁ ଉଚ୍ଚାରଣ ହେଉଛି, ସେ ମନ୍ତ୍ରକୁ ଚାରିଆଡ଼େ ଯେମିତି ଧ୍ୱନି ହିସାବରେ ଯାଇକି ସମସ୍ତଙ୍କୁ ଏ କରୁଣା କେମିତି ଲୁପ୍ତ ହେବ, ସେଥିପାଇଁ ସମସ୍ତଙ୍କର ଆଶା ଭରସା।
ଧନ୍ୟବାଦ। ଆପଣ ଶୁଣୁଥିଲେ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ, ଯେଉଁମାନେ କି ଯେଭଳି ବ୍ୟବସ୍ଥା କରାଯାଇଛି ଆବଦ୍ଧ ଭିତରେ ମାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ। ଏବଂ ଆମେ ପୂଜକଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆଜିର ପୂଜା ବିଧି କ'ଣ ଏବଂ ଆସନ୍ତାକାଲି ବିଜୟା ଦଶମୀ, ବିଜୟା ଦଶମୀରେ କେମିତି ମାଙ୍କର ପୂଜାର୍ଚ୍ଚନା କରାଯିବ ଏବଂ ମାଙ୍କୁ ସହରରୁ ବିଦାୟ ଦିଆଯିବ?
ବିଜୟା ଦଶମୀ ଆମର ଦଶମୀରେ ପୂଜା, ଦଶମୀରେ ହେଇଥାଏ। ଦଶମୀଟା ଆମର ରହୁଛି, ଯେହେତୁ ଆମେ ସକାଳ 9ଟା ଯାଏଁ ଆମେ 8:30 8ଟା ବେଳକୁ ଜଷ୍ଟ ପୂଜା ଆରମ୍ଭ କରିବୁ। ସେଥିରେ ଅପରାଜିତା ପୂଜା ଅଛି, ଅପରାଜିତା ପରେ ଯାଇକି ବିସର୍ଜନ।
ଅପରାଜିତା ପୂଜା କ'ଣ କରାଯାଏ?
ଅପରାଜିତା ପୂଜା ଅପରାଜିତା ଡାଳ ଆଣିକି ଆମେ ମାଆଙ୍କ ସମର୍ପଣ କରିଥାଉ। ସେଠି ତ୍ରିଦେବୀ ତାଙ୍କର ପୂଜା ଗୋଟେ ତ୍ରିଦେବୀ କ'ଣ, ସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ, ଏମାନେ ତ୍ରିଦେବୀ, ତା ସହିତ ଅପରାଜିତା, ଏ ମିଶିଲେ ପୂଜାଟି ହୋଇଥାଏ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆସନ୍ତାକାଲି ହେବ ଅପରାଜିତା ପୂଜା ଏବଂ ଅପରାଜିତା ଡାଳକୁ ପରିଧାନ କରନ୍ତି ସମସ୍ତେ ଏବଂ ବିଶ୍ୱାସ ରହିଛି ଆପଣ ଯଦି ଅପରାଜିତା ପୂଜାକୁ ପରିଧାନ କରିବେ, ମାଙ୍କ ପାଖରେ ଲାଗିଥିବା ଅପରାଜିତା ପୂଜା, ଆପଣ ନିଶ୍ଚୟ ବିଜୟ ଲାଭ କରିବେ।
ବିଲକୁଲ ବିଭୂତି, ବିଲକୁଲ ବିଭୂତି, ୟାଠୁ ବି ବଡ଼ ସୌଭାଗ୍ୟର କଥା ଆଉ କ'ଣ ହେଇପାରେ? ସିଧାସଳଖ ମାଙ୍କର ଦର୍ଶନ କରିପାରୁଛନ୍ତି ଭକ୍ତମାନେ ଏବଂ ଆଜି ମହାନବମୀ ଅବସରରେ କ'ଣ ପୂଜାବିଧି ଏବଂ ଆସନ୍ତାକାଲିର ପୂଜାବିଧି ସମ୍ପର୍କରେ ଆପଣଙ୍କଠାରୁ, ପୂଜକ ମହାଶୟଙ୍କ ଠାରୁ ସମସ୍ତେ ଜାଣିପାରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ବ୍ରହ୍ମପୁରର ମଧ୍ୟ ବିଭିନ୍ନ ମଣ୍ଡପରେ ଆଜି ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ଆସନ୍ତାକାଲି ଦଶହରା ରହିଛି। ତେବେ ବିଭିନ୍ନ ପୀଠଗୁଡ଼ିକରେ ଆଜି ବିଜୟା ଦଶମୀ ବା ଦଶହରା ପୂଜା କରାଯାଉଛି। ତେବେ କରୋନା ପାଇଁ ଭକ୍ତଶୂନ୍ୟ ହୋଇପଡ଼ିଛି ମଣ୍ଡପ ଏବଂ ପୀଠ। ପ୍ରତିବର୍ଷ ଭଳି ବ୍ରହ୍ମପୁର ମଣ୍ଡଳ କାରାଗାର ସମେତ ଅଳ୍ପ କେତେକ ସ୍ଥାନରେ କୋଭିଡ କଟକଣାରେ ମଧ୍ୟରେ ପୂଜା କରାଯାଉଛି। ବ୍ରହ୍ମପୁରରେ କିଭଳି ରହିଛି ପୂଜା ମାହୋଲ, ସେ ନେଇ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଭକ୍ତ ଏବଂ ଆମେ କହିପାରିବା ଭଗବାନଙ୍କ ଭିତରେ ଗୋଟେ ଦୂରତା ଅଛି। ତମାମ କଟକଣା ଭିତରେ ଆମେ କହିପାରିବା ଭକ୍ତ ଜଣେ ଯାଇକି ମାଙ୍କର ଦର୍ଶନ କରିପାରୁନାହିଁ, କିନ୍ତୁ ତା ଭିତରେ ଆସ୍ଥା କମି ନାହିଁ, ମାଙ୍କ ପ୍ରତି ବିଶ୍ୱାସ ଏବେ ବି ରହିଛି। ତାରି ଭିତରେ ଆଜି ବ୍ରହ୍ମପୁରରେ ଖାସ କରିକି ମହାନବମୀ ଅବସରରେ ମାହୋଲ କେମିତି ଅଛି କୁହନ୍ତୁ।
ନିଶ୍ଚିତ ରୂପେ ପ୍ରବୀଣ, ଦେଖନ୍ତୁ, ମୁଁ କହିବି ଯେ ପ୍ରଥମ ଥର ପାଇଁ ଚଳିତ ବର୍ଷ ଭକ୍ତ ଆଉ ଭଗବାନ ଏକାକାର ହୋଇପାରିନାହାନ୍ତି। ଯଦିଓ ଆଦିମାତା ଆଦିଶକ୍ତି ଜଗତଜନନୀ ମା ଦୁର୍ଗାଙ୍କର ଆଜି ବ୍ରହ୍ମପୁର ସହରର ବିଭିନ୍ନ ପୂଜା ମଣ୍ଡପରେ ପବିତ୍ର ବିଜୟା ଦଶମୀ ସମ୍ପନ୍ନ ହୋଇଛି, ଆଉ କେତେକ ସ୍ଥାନରେ ମହାନବମୀ ମଧ୍ୟ ସମ୍ପନ୍ନ ହୋଇଛି। ତଥାପି ଆମେ ଦେଖୁଛେ ଯେହେତୁ କୋଭିଡର ଗାଇଡଲାଇନକୁ ସମସ୍ତେ ପାଳନ କରୁଛନ୍ତି, ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର ନିବେଦନ କରିଛନ୍ତି ସମସ୍ତ ପୂଜା କମିଟିକୁ, ଆଉ ତାର ପ୍ରତିଫଳନ ଦେଖିବାକୁ ମିଳିଛି। ବିଶେଷ କରି ମୁଁ କହିବି ପ୍ରବୀଣ, ଦେଖନ୍ତୁ, ଏଇ ସମୟ ଆମକୁ ଅନେକ କିଛି ଦେଖାଇଛି, ଅନେକ କିଛି ଶିଖାଇଛି, ଯାହା କିଛି ପ୍ରତିଫଳନ ହେଇଛି ଚଳିତ ବର୍ଷର ବିଭିନ୍ନ ପୂଜା ମଣ୍ଡପରେ। କାରଣ ସବୁଠି ଖାଁ ଖାଁ ଲାଗୁଛି, କେବଳ ପୂଜା କମିଟିର କିଛି ସଦସ୍ୟ ରହୁଛନ୍ତି, ବ୍ରାହ୍ମଣ ରହୁଛନ୍ତି, ପୂଜକ ରହୁଛନ୍ତି, ଆଉ ସେଇ ଭିତରେ ଜଗତଜନନୀ ମା ଦୁର୍ଗାଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି। ତାଙ୍କ ଚରଣ ତଳେ ଭକ୍ତ ଶ୍ରଦ୍ଧାଳୁମାନେ ନିଜକୁ ସମର୍ପି ଦେଉଛନ୍ତି, ତାହା ପୁଣି ଦୂରରୁ ରହି, କାରଣ ପୂଜା ମଣ୍ଡପ ଭିତରକୁ ପ୍ରବେଶ କରିବା ପାଇଁ କାହାକୁ ଅନୁମତି ପ୍ରଦାନ କରାଯାଉନି। ତ ଯାହା ଆମ ପାଖରେ ସୂଚନା ଅଛି, ଆଜି ରେଶମ ସହର ବ୍ରହ୍ମପୁର ସହର କଥା ଯଦି କହିବା, ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ପ୍ରବୀଣ ଦେଖନ୍ତୁ, ଅନେକ ସ୍ଥାନରେ ଯଦିଓ ମହାନବମୀ ହୋଇଛି, ତଥାପି ଅନେକ ସ୍ଥାନରେ ମଧ୍ୟ ବିଜୟା ଦଶମୀ ଅର୍ଥାତ୍ ଦଶମୀ ତିଥି ପାଳନ କରିଦିଆଯାଇଛି। ତ ଏଠିକାର ଯିଏ ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା, କାରଣ ଯେତେବେଳେ ମାଙ୍କର ମେଲାଣି ନେବାର ସମୟ ଆସିସାରିଛି ସେତେବେଳେ ମାଙ୍କର ବିସର୍ଜନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଥିବ। ଜିଲ୍ଲା ପ୍ରଶାସନ ତରଫରୁ ଆସନ୍ତା ମଙ୍ଗଳବାର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଯେହେତୁ ବର୍ତ୍ତମାନ ଆମେ ଯେଉଁ ଗାନ୍ଧୀନଗର ଛକରେ ଯେଉଁ ପୂଜା ମଣ୍ଡପରେ ଆମେ ଅଛୁ, ଏଠି ଯେହେତୁ ବିଜୟା ଦଶମୀ ତିଥି ପ୍ରକାରେ ମାଙ୍କର ପୂଜା ସମ୍ପନ୍ନ ହୋଇଛି, ଏଣୁ ବିସର୍ଜନ ପାଇଁ କ'ଣ ତାଙ୍କର ପ୍ରକ୍ରିୟା ଆରମ୍ଭ ହୋଇଛି ଆଉ ବିସର୍ଜନ ପାଇଁ କ'ଣ ସେମାନେ ସବୁ ପଦକ୍ଷେପ ନେଉଛନ୍ତି, ଆଜ୍ଞା କ'ଣ କହିବେ? ତ ଅନେକ କୋଭିଡର ଗାଇଡଲାଇନ୍ ଭିତରେ ଆମକୁ ପାଳନ କରିବାକୁ ପଡ଼ୁଛି। ମାଙ୍କର ପୂଜା ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟେ ନୂଆ ଅନୁଭୂତି ଆଣିଦେଇଛି, ତଥାପି ମାଙ୍କୁ ତ ବିଦାୟ ଦେବାକୁ ପଡ଼ିବ। ମା ଯେତେବେଳେ ଆସିଛନ୍ତି ଧରାପୃଷ୍ଠ ଯେତେବେଳେ ଅବତରଣ କରିଛନ୍ତି, କ'ଣ ପ୍ରକ୍ରିୟା ରଖୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ମଙ୍ଗଳବାର ଦିନ ଯାହା ପ୍ରଶାସନଙ୍କର ଗାଇଡ଼ଲାଇନ୍ ଅନୁସାରେ ମଙ୍ଗଳବାର ସକାଳ 8ଟାରେ ଆମେ ବିସର୍ଜନ ପାଇଁ ପ୍ରସ୍ତୁତ କରୁଛୁ। ଆଉ ସେଇଟା ବି ବ୍ରହ୍ମପୁରରେ ବହୁତ କମ୍ ପୂଜା ମଣ୍ଡପ ହେଇଛି, ସେଥିଲାଗି ଆମର ଯେଉଁ ପୂଜା ବିସର୍ଜନ ପାଇଁ ଆମକୁ ରାଜାରାଣୀ ଆପାର୍ଟମେଣ୍ଟ ପାଖରେ ସେମାନଙ୍କର ଗୋଟେ
କୃତ୍ରିମ ଜଳାଶୟର ଯେଉଁ ଗୋଟେ ନିର୍ମାଣ କରାହେଇଛି ଜିଲ୍ଲା ପ୍ରଶାସନ ତରଫରୁ, କ'ଣ କହିବେ? ପ୍ରଥମ ଥର ପାଇଁ ଚଳିତ ବର୍ଷ ଅନେକ ଭକ୍ତ ଶ୍ରଦ୍ଧାଳୁ ଦାଣ୍ଡ ଦୁଆରୁ ହିଁ ଫେରି ଯାଇଛନ୍ତି, ମାଙ୍କର ଦର୍ଶନ କରିପାରୁନାହାନ୍ତି, ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସିଧାସଳଖ ମାଙ୍କର ଦର୍ଶନ କରୁଛୁ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ। ସେ ଭିତରେ ପୂଜା କମିଟିର ସଦସ୍ୟ ରୂପେ କ'ଣ କହିବେ?
ଆମେ ଏତିକି ଦୁଃଖ ପ୍ରକାଶ କରୁଛୁ, ଯେଉଁମାନେ କି ପୂଜା ଦର୍ଶନ ପାଇଁ ଯେଉଁ ଭକ୍ତ ଗୁଡ଼ା ଆସନ୍ତି ବା ସନ୍ତାନ ଗୁଡ଼ାକ ଆସନ୍ତି, ସେମାନେ ଆଜି ଦୂରେଇକି ରହୁଛନ୍ତି, ଯେହେତୁ କରୋନା କୋଭିଡ଼ ଗାଇଡ଼ଲାଇନ୍ରେ ହେଲେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ମାଆଙ୍କର ଦର୍ଶନ ପାଇଁ। ଯାହା ଆମର କଳିଙ୍ଗ ଟିଭି ଆଜି ଲାଇଭ୍ ଫୋରକାଷ୍ଟ କରୁଛି, ସେ ମାଧ୍ୟମରେ ମଧ୍ୟ ବହୁତ ଜଣ ଦର୍ଶନ କରିପାରିବେ ବୋଲି
ବିଲକୁଲ ପ୍ରକାଶ, ଆମେ ଏକଥା କହିପାରିବା ଅନ୍ୟ ଜାଗାମାନଙ୍କ ଭଳି ବ୍ରହ୍ମପୁରରେ ବି ତମାମ କଟକଣା ଭିତରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ମହାନବମୀ ଏବଂ ଆସନ୍ତାକାଲି ମହାଦଶମୀ ଅନୁଷ୍ଠିତ ହେବ, ପରେ ପରେ ମାଙ୍କର ବିସର୍ଜନ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ପୂଜା ମାହୋଲରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଚଳିତ ବର୍ଷ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କୁ ଦର୍ଶନ କରିବାର ସେଇ ଅବସର ନାହିଁ କି ଲୋକ ନୂଆ ଡ୍ରେସ୍ ପିନ୍ଧି ମାଙ୍କୁ ଦେଖିବାକୁ ଯିବାର ନାହିଁ କି ବୁଲାବୁଲି ମଧ୍ୟ କରିବାର ନାହିଁ। ତେଣୁ ଚଳିତ ବର୍ଷ ବଡ଼ ବଡ଼ ଲୁଗା ଦୋକାନଠୁ ଆରମ୍ଭ କରି ଛୋଟ ଛୋଟ ବ୍ୟବସାୟୀ ପ୍ରଭାବିତ ହୋଇଛନ୍ତି।
ଭୁବନେଶ୍ୱରର ୟୁନିଟ୍ 2 ମାର୍କେଟ ବିଲ୍ଡିଂ ପୂଜା ବଜାରରେ ଯେତିକି ଗହଳି ହେବା କଥା ସେତିକି ଦେଖିବାକୁ ମିଳିନାହିଁ। ଗ୍ରାହକଙ୍କୁ ଅପେକ୍ଷା କରି ବସି ରହିଛନ୍ତି ଦୋକାନୀ। ଦୋକାନ ଡ୍ରେସ୍ରେ ଭରପୁର, କିନ୍ତୁ ଗ୍ରାହକଙ୍କ ଦେଖା ନାହିଁ। ଅଳ୍ପ କିଛି ସନ୍ଧ୍ୟାରେ ବୁଲିବା ନାଁରେ ଆସୁଛନ୍ତି, ଡ୍ରେସ୍ ଦେଖୁଛନ୍ତି, କିନ୍ତୁ କିଣୁନାହାନ୍ତି। କୋଭିଡ ଚଳିତ ବର୍ଷ ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଦୋକାନୀ ଲକ୍ଷ ଲକ୍ଷ ଟଙ୍କାର ନୂଆ ଡ୍ରେସ୍ ଆଣି ରଖିଛନ୍ତି, କିନ୍ତୁ ଗ୍ରାହକ ନାହାନ୍ତି। ସେପଟେ ଭିଡ଼ ହେଲେ ପୋଲିସ ଜୋରିମାନା ଆଦାୟ କରୁଛି। ଲୋକ ଭୟରେ ଆସୁନାହାନ୍ତି। ତଥାପି ଦୋକାନୀ ଆଶା ରଖିଛନ୍ତି, ପାର୍ବଣ ସରିନାହିଁ, ବେପାର ନିଶ୍ଚିତ ହେବ। ମନରେ କିନ୍ତୁ ଦୁଃଖ ରହିଯାଇଛି।
ବେପାର ପତ୍ର କିଛି ହେଉନି। ଯେଉଁଭଳିଆ ଆମେ ମାଲ ପକେଇଥିଲୁ, ଆଶା ରଖିଥିଲୁ ବେପାର ଆର ବର୍ଷଠୁ ଏ ବର୍ଷ ବହୁତ ଭଲ ବେପାର ହେବ, ଦେଖିଲା ଆସୁ ଏ ବର୍ଷ ତ ଲୋକଙ୍କ ପାଖରେ ହିଁ ପଇସା ନାହିଁ। ଲକଡାଉନ୍ ସଟଡାଉନ୍ ସବୁ ହେଇଗଲା, ଲୋକଙ୍କ ପାଖରେ ପଇସା ପତ୍ର କିଛି ନାହିଁ, ସେଥିପାଇଁକା ମାର୍କେଟ ପୁରା ଫାଙ୍କା।
ବେପାର ଆଗ ଭଳିଆ ଗହଳି ନାହିଁ, କିଛି ନାହିଁ, ଖାଲି ଖଣ୍ଡେ ପଟେ ଖଣ୍ଡେ ପଟେ ଚାଲୁଛି। ଆଉ ନୂଆ ମାଲ ଆଣିଛୁ ଦଶହରା ପାଇଁ, ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କାର ମାଲ ଆଣିଛୁ, ଥୋଇଛୁ, ମାଲ ଥୁଆ ହେଇଛି।
ଲୋକ ବି ଚିନ୍ତା କରୁଛନ୍ତି, ଯେହେତୁ ଠାକୁରଙ୍କର ପୂଜା ପର୍ବ ବଡ଼ ଆକାରରେ ହେଇପାରୁନି, ଆମେ କାହିଁ ନୂଆ ପିନ୍ଧିବା? ସେଥିପାଇଁ ଲୋକ ଟିକେ ଖର୍ଚ୍ଚନ୍ତ। ବିଜନେସ୍ ତ ବହୁତ ପ୍ରଭାବିତ ହେଇଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ପ୍ରଭାବିତ ହେଇଛି। ଲୋକ ଯେଉଁ ରେଟ୍ରେ ଭିଡ଼ ହେବା କଥା, ଆପଣ ଜାଣିପାରୁଥିବେ ମାର୍କେଟର ସିଚୁଏସନ୍, ମାର୍କେଟ ବହୁତ ଫାଙ୍କା ରହୁଛି।
କେବଳ ଯେ ଛୋଟ ଛୋଟ ଲୁଗା ଦୋକାନୀ ଚଳିତ ବର୍ଷ ପୂଜା ବଜାରରେ ପ୍ରଭାବିତ ହୋଇଛନ୍ତି ତା ନୁହେଁ, ବଡ଼ ବଡ଼ ଡ୍ରେସ୍ ଦୋକାନ କରିଥିବା ବ୍ୟବସାୟୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଦୋକାନରେ ଶାଢ଼ୀ ଓ ଡ୍ରେସ୍ ଭରପୁର ରହିଛି। 500 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ଯାଏ ଶାଢ଼ୀ ଓ ଡ୍ରେସ୍ ରହିଛି, କିନ୍ତୁ କିଣିବାକୁ ମନ ବଳାଉନାହାନ୍ତି। ଦୋକାନୀଙ୍କ ଆଶା, ଆଗକୁ ଆହୁରି ପର୍ବପର୍ବାଣୀ ରହିଛି, ବାହାଘର ଋତୁ ବି ଆସୁଛି, ତେଣୁ ଲୋକେ କିଣାକିଣି କରିବେ ଏବଂ ବ୍ୟବସାୟ ଭଲ ହେବ।
କଷ୍ଟମର ମାନେ କମ୍ ପ୍ରାଇସ୍ ଆଇଟମ୍ ଅଧିକ ପ୍ରିଫର୍ କରୁଛନ୍ତି। ହାୟର ପ୍ରାଇସ୍ ଆଇଟମ୍ଟା ଏବେ ଟିକେ ସ୍ଲୋ ଅଛି। ବିଜନେସ୍ ଏବେ ଭଲ ରହିବ, ଏବେ ଗ୍ରାଜୁଆଲି ଇମ୍ପ୍ରୁଭ୍ ହିଁ କରିଚାଲିବ। ଏବେ ମାସ 2 ମାସ ଭଲ ରହିବ। କୁମାର ପୂର୍ଣ୍ଣିମା, ଦିୱାଲି, ତାପରେ ବାହାଘର ସିଜନ୍ ବି ଆଗକୁ ଆସୁଛି, ଏବେ ତ ଭଲ ରହିବ।
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସମସ୍ତ ବେପାର ମାନ୍ଦା ହୋଇଯାଇଥିବା ବେଳେ ଲୁଗା ବ୍ୟବସାୟ ମଧ୍ୟ ବାଦ୍ ପଡ଼ିନାହିଁ। ସେପଟେ କୋଭିଡ ପାଇଁ ଦୋକାନରେ ଗହଳି ଯେଭଳି ନ ହୁଏ ସେଥିପାଇଁ ପୋଲିସ ଟିମ୍ ବି ତନାଘନା କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତି ପାଲଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାର୍ବଣ ଋତୁରେ ମଧ୍ୟ ସମ୍ବଲପୁରରେ ବ୍ୟବସାୟ ମାନ୍ଦା। କୋଭିଡ ପାଇଁ ମଲ୍ମାନଙ୍କୁ ଆସୁନାହାନ୍ତି ଗ୍ରାହକ। ସେପଟେ ଅନଲାଇନ୍ ବ୍ୟବସାୟ ପୂଜା ବଜାରରେ ବେଶ୍ ସଫଳ ହୋଇଛି। ସେପଟେ ବ୍ରହ୍ମପୁରରେ ବ୍ୟବସାୟ ନଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ବ୍ୟାଣ୍ଡ ପାର୍ଟି, ଲାଇଟ୍ ସାଉଣ୍ଡର ମାଲିକ ଏବଂ କର୍ମଚାରୀ। ଦଶହରାରେ ଭରପୁର ପକେଟ୍ ଭରୁଥିବା ମାଲିକ ଏବେ ଖାଲି ହାତରେ। ଦେଖିବା ଏ ରିପୋର୍ଟ।
କରୋନା କଟକଣା ଯୋଗୁଁ ଅନେକ ଲୋକେ ପ୍ରଭାବିତ ହୋଇଛନ୍ତି, ବିଶେଷ କରି band party, light and sound, tent house ମାଲିକ ଓ କର୍ମଚାରୀ। ଗତ ମାର୍ଚ୍ଚ ମାସରୁ କରୋନା ପାଇଁ ସମସ୍ତ ମାଙ୍ଗଳିକ ଉତ୍ସବ, ସଭା ସମିତି ଉପରେ କଟକଣା ଜାରି କରାଯାଇଥିଲା। ବର୍ତ୍ତମାନ କଟକଣା ସାମାନ୍ୟ କୋହଳ ହୋଇଥିଲେ ବି ପ୍ରଶାସନ ପକ୍ଷରୁ ଅନୁମତି ମିଳିନି। ପାର୍ବଣ ଋତୁରେ କିଛି ବ୍ୟବସାୟ ହେବ ବୋଲି ଆଶା ରଖିଥିଲେ ବ୍ୟାଣ୍ଡ ପାର୍ଟି ମାଲିକ ଓ ଲାଇଟ୍ ଏବଂ ସାଉଣ୍ଡ ମାଲିକମାନେ। ମାତ୍ର ବ୍ରହ୍ମପୁର ସହରରେ ପୂଜା କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିଲାନି। ଏଥିପାଇଁ ନିରାଶ ହୋଇଛନ୍ତି ମାଲିକ ଓ କର୍ମଚାରୀ। ଅନେକ ମାଲିକ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ପଳାଇଲେଣି। ସେପଟେ ବ୍ୟବହାର ହୋଇନପାରି ନିଜ ନିଜର ସାମଗ୍ରୀ ସବୁ ନଷ୍ଟ ହେବାକୁ ବସିଲାଣି।
ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଯାହା ବେପାର କରିବା ପାଇଁ, ବ୍ୟବସାୟ କରିବା ପାଇଁ ଆମେ ଇନଭେଷ୍ଟ କରିଥିଲୁ, କିନ୍ତୁ ଏଇ ଯେଉଁ କରୋନା ମହାମାରୀ ପାଇଁ ଯେଉଁ ଅଚାନକ ଯେଉଁ ବନ୍ଦ ହେଇଗଲା, ଏବେ ବନ୍ଦ ହେଲା, ଆମେ ଭାବିଥିଲୁ ମାସେ ପରେ ଖୋଲିବ, ପୁଣି ଆଉ ମାସେ ପରେ ଖୋଲିବ ବା 15 ଦିନ ପରେ ଖୋଲିବ, ଏମିତି ହେଉ ହେଉ ବର୍ତ୍ତମାନ ଆଜି ଆମେ 10 ମାସରେ, 8 ମାସ 10 ମାସ ପାଖାପାଖି ପହଞ୍ଚିଲୁଣୁ। ବହୁତ କ୍ଷତି ସହିବାକୁ ପଡ଼ୁଛି।
ଲକଡାଉନ୍ ତ ପୁରା ଆମକୁ ବିଜନେସଟା ପୁରା କିଛି ନାହିଁ sir. Up to March to today ପର୍ଯ୍ୟନ୍ତ, ଏ ମାସ ପର୍ଯ୍ୟନ୍ତ କିଛି ତ ହେଉନି ବିଜନେସ୍। ଦୁର୍ଗା ପୂଜା ବି ନାହିଁ, ଗଣେଶ ପୂଜା ନାହିଁ, ପୁରା ପ୍ରୋବ୍ଲେମ୍ ଚାଲିଛି ଆଉ।
8 ମାସ ହେଲା ଆଉ କିଛି ନାହିଁ ରୋଜଗାର। ଆଉ ଯାହା ଥିଲା ସବୁ ଦୁଃଖ କଷ୍ଟରେ ଚଳିକିରି ସରିଲା। ଫେର ଆମର ଯାହା ପିଲାମାନେ ଥିଲା ସବୁ ଏବେ ଗୁଣ୍ଟୁର ଗଲେ ସବୁ କାମ କରିବାକୁ।
ଜିନିଷପତ୍ର ଯାହା ଥିଲା କିଛି ରହିକିରି ଖରାପ ହେଇଗଲାଣି। ଆଉ ବାକି ଅଳ୍ପ ଜିନିଷ କେତେ ଥିଲା, ଆମେ ସେଇଟା ବନ୍ଧାବାଡ଼ି କରି ଚଳିଲୁ, କେତେ 8 ମାସ ଖଣ୍ଡେ ଚଳିଲୁ। ଏବେ ଆଶା ରଖିଛୁ ଯେ ସରକାର ତରଫରୁ କିଛି ସାହାଯ୍ୟ ନ ମିଳିଲେ ମଧ୍ୟ ଯାହା ଟିକେ ସିଷ୍ଟମଟା ଟିକେ କୋହଳ କରିଦେଲେ ଆମେ ଟିକେ ଯାହା ନଭେମ୍ବର ଡିସେମ୍ବର ଆମ ସିଜନଟା ଟିକେ ବଜେଇକି ଆମେ ଟିକେ ଚଳି ଯାଇଥାନ୍ତୁ ବୋଲି ଆମର ଆଶା କରୁଛୁ।
ସମ୍ବଲପୁରରେ ମଧ୍ୟ ସମସ୍ତ ବ୍ୟବସାୟ ମାନ୍ଦା। କୋଭିଡ ପାଇଁ ମଲ୍ମାନଙ୍କୁ ଗ୍ରାହକ ଆସୁନାହାନ୍ତି। ସେପଟେ ଅନଲାଇନ୍ ବ୍ୟବସାୟ ପୂଜା ବଜାରରେ ବେଶ୍ ସଫଳ ହୋଇଛି। ଏବେ ସବୁକିଛି ଡିଜିଟାଲରେ ଚାଲୁଛି। ଲୋକେ ଅନଲାଇନରେ ବିଭିନ୍ନ ସାମଗ୍ରୀ ଅର୍ଡର କରୁଛନ୍ତି। ଘରେ ବସି କମ୍ ମୂଲ୍ୟରେ ଜିନିଷ ମଗାଇ ପାରୁଛନ୍ତି। ସେପଟେ ଏହି ସାମଗ୍ରୀ ଡେଲିଭରି କରୁଥିବା ଯୁବକମାନେ ମଧ୍ୟ ବେଶ୍ ଖୁସି। ପ୍ରତିଦିନ ଜଣେ ଜଣେ ଡେଲିଭରି ବୟ 100ରୁ ଅଧିକ ପାର୍ସଲ ଡେଲିଭରି କରୁଛନ୍ତି। ସମ୍ବଲପୁର ସହରରେ ରହିଛି 15ରୁ ଅଧିକ ମଲ୍। ହେଲେ ପୂଜା ବଜାରରେ ବି ମଲ୍କୁ ଗ୍ରାହକ ଆସୁନାହାନ୍ତି। ସରକାରଙ୍କ କୋଭିଡ ନିୟମ ମାନି ସମସ୍ତ ମଲ୍ଗୁଡ଼ିକ ଖୋଲିଛି, କିନ୍ତୁ ଗ୍ରାହକ ଆସୁନାହାନ୍ତି। ଅନଲାଇନ୍ ବ୍ୟବସାୟ ଏହି ମଲ୍ ଓ ବିଭିନ୍ନ ଦୋକାନର ବ୍ୟବସାୟ ଉପରେ ପ୍ରଭାବ ପକାଇଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଚଳିତ ବର୍ଷ ମଲ୍ମାନଙ୍କରେ 70% ବ୍ୟବସାୟ କମିଯାଇଛି।
କୋଭିଡ-19 ଲାଗି ସମସ୍ତେ ସଚେତନ ହେଉଛନ୍, ଘରେ ରହୁଛନ୍ ଆଉ ଅନଲାଇନ୍ରେ ପାର୍ସଲ ଗୁଡ଼ାକ ମଗାଉଛନ୍ ଆଉ ଆନିକି ଆମେ ଦେଉଛୁ। ଦେଲା ବେଲେ ଯେନ୍ ଖୁସିଟା ତାଙ୍କୁ ଦୁସରେ ସେମାନେ ହସୁଛନ୍, ତାଙ୍କର ହସିଟା ଆମକୁ ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ କାମ କରବା ଲାଗି ବହୁତ ଇଣ୍ଟରେଷ୍ଟ ଲାଗୁଛି ଆମକୁ ମାନଙ୍କୁ ବି।
କରୋନାର ଭୟ ପାଇଁ ଲୋକ ସଂଖ୍ୟା କେତେ ଆମର ଫୁଟଫଲ୍ ବହୁତ କମ୍ ଆସୁଛି। ଯେମିତି ଆକର୍ଡ଼ିଂ ଟୁ ଲାଷ୍ଟ ଇୟର୍ ଆମର ଏ ବର୍ଷ ସେଲ୍ ମିନିମମ୍ 70% ଡିଗ୍ରୋଥ୍ ଅଛି। ମାନେ ଲୋକ କରୋନା ଭୟରେ ଟୋଟାଲି ମାର୍କେଟକୁ ଆସିବାକୁ ହିଁ ଚାହୁଁନାହାନ୍ତି।
ଗଭର୍ଣ୍ଣମେଣ୍ଟର ଯାହା SOP ଦିଆହେଇଛି, ଦୋକାନକୁ ସଫା ରଖୁଛୁ, ସବୁବେଳେ ସାନିଟାଇଜ୍ କରୁଛୁ, ସାନିଟାଇଜର ବି ଦିଆହେଉଛି କଷ୍ଟମରକୁ, ମାସ୍କ ବି ବଣ୍ଟା ହେଉଛି, ତା ସତ୍ତ୍ୱେ କଷ୍ଟମର ଦେଖା ନାହିଁ। ଆଉ ମୁଁ ଯାହା ଭାବୁଛି ତାର ମେନ୍ ରିଜନ୍ ହେଉଛି ଅନଲାଇନ୍ ସପିଂ।
ରୋଜଗାର ବନ୍ଦ, ତା ସାଙ୍ଗକୁ ପରିବାର ଚଳାଇବାର ଦୁଃଖ। କରୋନା ହଜାଇ ଦେଇଛି ସମସ୍ତଙ୍କ ଆଖିରୁ ନିଦ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋଇ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ମାଛୁଆ ବଜାରର ସାର୍ବଜନୀନ ସର୍ପା ଦୁର୍ଗା କମିଟିରେ ବଙ୍ଗୀୟ ରୀତିନୀତିରେ ଆୟୋଜିତ ହୋଇଛି ପୂଜା। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରୁ ଆସିଥିବା ଜମିଦାର ସ୍ୱରୂପ ଦାସ 1752 ମସିହାରେ ଏହିଠାରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। 1950 ମସିହାରେ ତାହା ଘରୋଇ ପୂଜାରୁ ସାର୍ବଜନୀନ ପୂଜାରେ ପରିଣତ ହୋଇଥିଲା। ଗୁପ୍ତ ପଞ୍ଜିକାର ସମୟ ନିର୍ଘଣ୍ଟ ଏବଂ ବଙ୍ଗୀୟ ରୀତିନୀତିରେ ଏହି ଦୁର୍ଗା ପୂଜା ହୋଇଥାଏ। ଚଳିତ ବର୍ଷ କରୋନା ପାଇଁ ଶାରଦୀୟ ଦୁର୍ଗା ପୂଜାରେ ଦର୍ଶନ ଏବଂ ଭୋଗ ଅର୍ପଣ ସର୍ବସାଧାରଣ ନିମିତ୍ତ ନିଷିଦ୍ଧ କରାଯାଇଛି। 2009 ମସିହାରେ ଏହି କମିଟି ଚାନ୍ଦିର ମେଢ଼ କରିଥିଲେ, ମାତ୍ର ଚଳିତ ବର୍ଷ ଚାନ୍ଦି ମେଢ଼ ବ୍ୟବହାର କରାଯାଇ ନାହିଁ। ଏହି ମାଙ୍କର ମୂର୍ତ୍ତି କାରିଗର ବଂଶାନୁକ୍ରମେ ମୂର୍ତ୍ତି ନିର୍ମାଣ କରି ଆସୁଥିବା ବେଳେ କଟକ ବିଦ୍ୟାଧରପୁର ଅଞ୍ଚଳର ପୂଜକ ବଂଶାନୁକ୍ରମେ ପୂଜା କରି ଆସୁଛନ୍ତି।
ଏ ପୂଜାର ବିଶେଷତ୍ୱ ହେଲା, ଆପଣଙ୍କର ଠାକୁରାଣୀ ପାଖକୁ ତଳକୁ ଦେଖନ୍ତୁ, ମାନେ ନାରାୟଣ ସେଠି ଅବସ୍ଥାନ କରିଛନ୍ତି। ସେ ନାରାୟଣ ଏଠିକୁ ଆସିଲେ ଠାକୁରାଣୀକୁ ନାରାୟଣୀ ରୂପରେ ପୂଜା କରାଯାଏ ଏବଂ ସମ୍ପୂର୍ଣ୍ଣ ପୂଜାଟା ଆମର ବୈଷ୍ଣବ ମତରେ କରାଯାଏ।
ସିଟି ଲାଇଭ୍କୁ ଏଇଠି ରଖିବା। ନମସ୍କାର।